ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ ମଜାଳିଆ ବ୍ଲଗ୍ଟେ ରହିବ, ଚାଲନ୍ତୁ ଭିଡ଼ିଓ ଦେଖିବା। ଆକ୍ଚୁଆଲି ଆମେ ଏବେ ଆସିଛୁ ବିଙ୍ଗୋ ବି। ଇଏ ହେଉଛି ଗୋଟେ ପ୍ଲେ ଏରିଆ, ତାର ନାଁ ହେଉଛି ବିଙ୍ଗୋ ବି। ଆମେ ଆକ୍ଚୁଆଲି ଆସିଲା ପରେ ଯାହା ଦେଖିଲୁ, ଆମର ଏତିକି ଏକ୍ସପେକ୍ଟେସନ୍ ନଥିଲା। ଯାହା ବି ଭାବିଥିଲୁ, ଆସିଲା ପରେ ତାଠୁ ଫାର୍ ବେଟର୍ ଥିଲା। ତ ଭିଡ଼ିଓ ଦେଖନ୍ତୁ, ମୁଁ ଡିଟେଲ୍ସରେ କହୁଛି କେତେ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସବୁ ଥିଲା। ଇଏ ହେଉଛି ତାର ଆକ୍ଚୁଆଲି ପ୍ଲେ ଏରିଆଟା, ଯେଉଁଠିକି ଛୋଟ କିଚେନ୍ଟେ ଅଛି, ଖାଇବା ଅର୍ଡ଼ର କରିପାରିବ। ଆଉ ଏଡ଼ିକି ଏରିଆଟାରେ ନା ଏମିତି ସବୁ ଜିନିଷ ଅଛି ନା, ପୁଅ ଛୁଆ ହଉ କି ଝିଅ ଛୁଆ ହଉ, ସମସ୍ତେ ଏନ୍ଜୟ କରିବେ। କାହିଁକିନା ପୁଅ ଛୁଆଙ୍କର ଟିକେ ଚଏସ୍ ଅଲଗା ଥାଏ, ଝିଅ ଛୁଆଙ୍କର ଟିକେ ଚଏସ୍ ଡିଫରେଣ୍ଟ ଥାଏ କିଛି କିଛି ଜାଗାରେ। ତ ସେସବୁ ମୁଁ ଡିଟେଲ୍ସରେ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଏଇଠି ପ୍ରଥମେ ନିନାର ବହୁତ ଇଚ୍ଛା ଥିଲା କି ବାଇକ୍ ଚଲେଇବାକୁ। ସେ ସବୁବେଳେ କୁହେ କି ସାଇକେଲ ଦରକାର ନାହିଁ, ତାକୁ ବାଇକ୍ ଦରକାର। ସେ ବାଇକ୍ରେ ଏମିତି ଏକା ଯାଇକି ସପିଂ କରିକି ଆସିବ, ସେ ସବୁବେଳେ ଏମିତି କୁହେ। ତ ତାକୁ ତ ଏଇ 12-15 ହଜାର ଏମିତିଆ ଦେଇକି କିଣିକି ଦେଇ ହେବନି। ସେ ସେଥିପାଇଁ ଏଇଠିକି ଆସିଲା ପରେ ଦେଖି ଦେଇକି ଏଇଟା ସେ ପୁରା ଏକ୍ସାଇଟେଡ଼ ହେଇକି ଝାମ୍ପ ମାରିକି ବସିଛି ଏଇଠି। ଆଉ ଏଇଠି ସକ୍ସ କମ୍ପଲସରି, ଆମେ ଆଉ ଜଣା ନଥିଲା ଆଣିନୁ, ସେଥିପାଇଁ 50 ଟଙ୍କା ଦେଲେ ସକ୍ସ ତମେ ହଳେ ପାଇପାରିବ। ସେଇଟା କିଣିଦେଇଛୁ ଏବେ। ନିନର ଗୋଟେ ପେୟାର, ମୋର ଗୋଟେ ପେୟାର, ତା ବାପା ତ ପିନ୍ଧିକି ଆସିଥିଲେ। ତ ଏଇଠି ପିଲାମାନେ କହୁଛନ୍ତି, ତୁ ବାଇକ୍ରୁ ଓହ୍ଲେଇ ପଡ଼, ଆମେ ଟିକେ ଚଲେଇବୁ। ତ ଆମେ ଟିକେ କନଭିନ୍ସ କଲୁ କି 2 ମିନିଟ୍ ରହିଯାଅ, ସେ ଟିକେ ମନ ବୁଝିଯାଉ, ତାପରେ ତମେମାନେ ବସିବ। ମୁଁ ଏ ଛୁଆକୁ କହିଲି କି आप तो बड़े भैया हो ना, आप थोड़ा छोटे भैया को गाइड कर लीजिए। ତ ସେ ସେଥିପାଇଁ ତାକୁ ଏବେ ବୁଝେଇ ଚାଲିଛି, ଏମିତି ବ୍ରେକ୍ ମାରିବୁ, ଏଇଟା କରିବୁ, ସେଇଟା କରିବୁ। ତ ଯାଅ, ତାଙ୍କ ଝଗଡ଼ା ବନ୍ଦ ହେଇଗଲା, ଦୁଇ ଜଣଙ୍କର ଏବେ ଫ୍ରେଣ୍ଡସିପ୍ ହେଇଗଲା। आपका हो गया अभी, आपका हो गया ना, अभी भैया को दे दो। ଏଠି ଗୋଟେ ସୁପର ମାର୍କେଟ କରାହେଇଛି, ସ୍ୱାଇପ୍ ମେସିନ୍, ୱେଇଂ ମେସିନ୍ ସବୁ କିଛି ଅଛି, ଫ୍ରୁଟ୍ସ, ଭେଜିଟେବଲ୍ସ। ଆଉ ଏଇଠି ଫୋର୍ ହ୍ୱିଲର୍ ବି ସୁବିଧା ଅଛି ପିଲାଙ୍କ ପାଇଁ। ତ ନିନକୁ ସେଇଠି ଓହ୍ଲେଇ ଦେଇଛି। ଆଉ ଏଇଠି ତାର ଏକ୍ସପ୍ରେସନ୍ ସବୁ ଦେଖନ୍ତୁ, କେମିତି ଯେଉଁଠି ମାଡ଼ ହେବାକୁ ଥିବ ସେ କେମିତି ଛାନିଆ ହେଇକି ଗୋଟେ ଏକ୍ସପ୍ରେସନ୍ ଦେଉଛି। ଏଠି ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି ନା, ତ ସେଥିପାଇଁ ଗୋଟେ ବାଇକ୍ କି ଗୋଟେ ଫୋର୍ ହ୍ୱିଲର୍ ପଛରେ ପିଲା ଗୁଡ଼ା ପ୍ରାୟ ପଡ଼ନ୍ତିନି, କାହିଁକିନା ବହୁତ ସାରା ଏଠି ବଲ୍, ସ୍ଲାଇଡ଼ର୍ ବହୁତ କିଛି ଅଛି। ଏତିକି ଛୋଟ ଏରିଆଟା ନା, ସବୁ କିଛି ପିଲାଙ୍କ ପାଇଁ ଖୁନ୍ଦା ହେଇକି ରଖା ହେଇଛି। ତ ଏଠି ଫ୍ଲାଇଂ ବଲ୍, ଏବେ ଏଇଠି ଟିକେ ଟାଇମ୍ ପାସ୍ ହେଉଛି। बेचारी गिर गई, इसको उठा लीजिए बेटा। ତ ଇଏ ହେଉଛି ଡଲ୍ ହାଉସ୍ ଅଛି, ଯେଉଁଟାକି ଝିଅମାନଙ୍କର ଟିକେ ବେଶୀ ଇଣ୍ଟରେଷ୍ଟ ଥାଏ। କେତେ ସୁନ୍ଦର ଡଲ୍ଟେ ହେଇଛି ନା। ଆଉ ଦେଖନ୍ତୁ କେତେ ସାରା ଜିନିଷ ଅଛି, ମିରର୍ ଆଉ ଯାହା ବି ଝିଅ ପିଲାଙ୍କର ସବୁ makeup products, hair spray, nail polish, lipstick ସବୁ କିଛି ଅଛି। ତାପରେ ହେୟାର ଡ୍ରାୟର୍, ଏଇଠି ମେକଅପ୍ ଡ୍ରାୟର୍, ଏଇଠି ଅଛି ହେୟାର ଡ୍ରାୟର୍, ଏମିତି ବହୁତ ସାରା ଜିନିଷ ଅଛି। ଆଉ ଏଇଠି ଯେଉଁ କନଷ୍ଟ୍ରକ୍ସନର ଏରିଆଟା, ଆଉ ଏଇଠି ଟେଣ୍ଟ ହାଉସ୍ ସବୁ ଅଛି। ଇଏ ହେଉଛି କିଚେନ୍ ଏରିଆ। ଏଇଠି ଏବେ ସବୁ ପ୍ରକାର ଜିନିଷ ଅଛି। बेटा, क्या बना रहे हो?
बर्गर।
बर्गर दे दो मुझे खाने के लिए।
नो।
कितना पैसा?
5।
5 rupees. Give 5 rupees to brother. କୁନି ପିଲାଟିର 5 ଟଙ୍କିଆ ବର୍ଗର ଏବେ ମୁଁ ଖାଉଛି, ବହୁତ ହି ଟେଷ୍ଟି ଅଛି। ଆଉ ଏଇଠି ଲାଇବ୍ରେରୀ ସେକ୍ସନ୍ ଅଛି, ବହୁତ ସାରା ବୁକ୍ସ ବି ଅଛି, ପଢ଼ିପାରିବେ। ତ ସେଗୁଡ଼ାକୁ କେହି ପଚାରୁନାହାନ୍ତି, ଆକ୍ଚୁଆଲି ସେଇ ଏରିଆକୁ କେହି ଯାଉନାହାନ୍ତି। ଆଉ ସବୁ ପିଲା ବାକି ଆଡ଼େ ଛିନଛତର ହେଇକି ବୁଲୁଛନ୍ତି। ଏଠି ଡଲ୍ ଦେଖିକି ମୋ ପୁଅକୁ ଡାକୁଛି କି ଦେଖ କେତେ ସୁନ୍ଦର ଡଲ୍ ହେଇଛି, ଏପଟେ ଡଲ୍ ହାଉସ୍କୁ ଆସି ଆମେ ଖେଳିବା, ଡଲ୍ ସଜେଇଦେବା। ସେ ନୋ ନୋ କହିକି ବିଲକୁଲ ବି ପସନ୍ଦ କରୁନି।
ସାଙ୍ଗମାନେ, ଏବେ ପ୍ରବଳ ଭୋକ ହେଲାଣି। ପ୍ରଥମେ ମୁଁ ଖାଇବା ଅର୍ଡ଼ର ଦେଇଦେବି, କିନ୍ତୁ ଏପଟେ ପିଲାଟି ବସିକି ବାସନ ମାଜୁଛି। ବାସନ ମଜା ସରିବ, ତାପରେ ସେଫ୍ ବସିକି ରୋଷେଇ କରିବେ। 3 ବର୍ଷର ସେଫ୍ ଏବେ ବାସନ ଫାସନ ମାଜିକି ପାଣି ପିଇକି ରୋଷେଇ କରିବାରେ ରେଡ଼ି ହେଇଯାଇଛନ୍ତି, କାହିଁକିନା ମୁଁ ଖାଇବା ଅର୍ଡ଼ର ଦେଇଛି। ବନଉଛନ୍ତି ଏବେ ପାଚିଲା କଦଳୀ ଭଜା। ଅଦ୍ଭୁତ ଧରଣର ଖାଇବା ଏଇଠି ସେ ବନେଇକି ଦେବେ। ତାପରେ ମାଛ କଟା ହେଉଛି, ମାଛ ଝୋଳ ବୋଧେ ହେବ, ପିଆଜ ଫିଆଜ କଟା ହେଇକି। ଏଇଠି କଷ୍ଟମର ମାନେ, ମୁଁ ରିକ୍ୱେଷ୍ଟ କରୁଛି, ଭାଇ, ମୋତେ ଜୋର ଭୋକ ଲାଗିଲାଣି, ଖାଇବାକୁ ଦିଅ। ବାବୁ କଦଳୀ ଆଉ ମାଛ ଭଜା ପରେ ଆଣିକି ଦେଲେ ପିଜା। ଗରମ ଗରମ ପିଜା ଖାଇକି ଆସିଗଲା ବଢ଼ିଆ ମଜା। ତାପରେ ମୋତେ ଦରକାର ହେଲା ଗୋଟେ ଗ୍ଲାସ୍ ପାଣି। ସେଫ୍ ମୋତେ ପିଆଇ ଦେଲେ ନିଜ ହାତରେ ଆଣି।
Wow!
ଏଠିକି ଚିଆଁ ପ୍ଲେଟ୍ରେ ଥୋଇଦେଲେ ଗୋଟେ ବଡ଼ ମକା। ଏଇ ଶୁଖିଲା ଦରସିଝା ମକାଟି ଲୁଣ ଲଙ୍କାରେ ଖାଲି ହେଇଥିଲା ସେକା। ଆଲୁ ଲଙ୍କା ଖାଇକି ତ ପାଟି ଜଳିଲା, ଜିଭ ନେଲା ଟାଣି ଟାଣି। ଫ୍ରିଜ୍ ଖୋଲିକି ବାବୁ ପିଆଇ ଦେଲେ ମୋତେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି। ତାପରେ ଗୋଟେ କପ୍ ଚା ପିଇଥିଲି ଆଉ ଭାବିଲି କି ଟମାଟୋ କେଚପ୍ଟା ଲୁଚେଇକି ଘରକୁ ନେଇଯିବି ବୋଲି। ଖାଇବା ପିଇବା ସବୁ ଏବେ ସରିଲା। ଆଜିର ବ୍ଲଗ୍ଟି ଏଇଠି ରହିଲା। ଜୟ ଜଗନ୍ନାଥ।